ଫୁଲତୋଡ଼ା ଏବଂ ଉପଢୌକନ। ମୁଁ ଆମର ପଣ୍ଡା ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ଆମର ଦକ୍ଷ, ସରଳ, ନିଷ୍ପାପ ମଣିଷଟିଏ, ଯାଏ ସମସ୍ତଙ୍କର ଆପଣାର ଏବଂ ଅତି ପରିଚିତ। ସେଇ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଏହି ଶିବିରର ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିବେ। ଦୀପं ଜ୍ୟୋତି ପରମବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତି ପାପं, ଜ୍ଞାନଦୀପं ନମୋସ୍ତୁତେ। ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବକାର୍ଯ୍ୟେଷୁ ସର୍ବଦା।
ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗତ।
ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ସମସ୍ତ ଏହା ଆମେ ଯୋଉ ସମୟରେ ଟିଏଲ୍ଏମ୍ ଏକ୍ଜିବିସନ କଥା କରୁଛୁ,
ସେଇ କାର୍ଯ୍ୟକ୍ରମର ଉନ୍ନତି ନିମନ୍ତେ ଆମକୁ ଗୁରୁତ୍ୱର ସହିତ କିଛି ପଦକ୍ଷେପ ନେବାକୁ ପଡୁଛି। ସେଇଥିରେ ଯେତେ ସବୁ କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା ଇତ୍ୟାଦି ଜିନିଷ ତ ଦିଆ ହେଇ ଶିକ୍ଷକ ସାଥୀରେ ବା ଶିକ୍ଷକ ସହାୟକ ପୁସ୍ତିକାରେ ସୂଚନା ଅଛି।
ଯୋଉ ସବଜେକ୍ଟ ପଢଉଛନ୍ତି, ସେମାନେ ନିଜେ ନିଜେ ତାକୁ ପ୍ରସ୍ତୁତ କରିବେ। ତେଣୁ କିଏ କେତେ
ଚଳଚ୍ଚିତ୍ର ଏବଂ ସମସ୍ତ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏଥିରେ ଯେଉଁମାନେ ଭାଗ ନେଇ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏଇ ଟିଏଲ୍ଏମ୍ ମେଳା ଆଜି ତରବରିଆ ଭାବେ ଆମେ କରୁଛୁ, କିନ୍ତୁ ଏ ଜିନିଷଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସାର୍ ମାନେ ତ କହିଲେ ଯେ ଏ ଟିଏଲ୍ଏମ୍ ଜଣେ ଏଠି ଟିଏଲ୍ଏମ୍ ଆଣିଛି।
ହୁଏନି, ସରକାର ସେଇଟା ଆଶା କରିଛନ୍ତି। ତ ଆମର ବର୍ତ୍ତମାନ ଏତେ।
ଶୀଘ୍ର କମ ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଗୁଡ଼ାକ କରିବାକୁ ପଡୁଛି, ତାହା କଳ୍ପନା ବାହାରେ। ତ ଟିଏଲ୍ ଏକ୍ଜିବିସନ ଯେକୌଣସି ମତେ ସାରିବାକୁ ପଡ଼ିବ, ଟ୍ରେନିଂ ଯେକୌଣସି ମତେ ସାରିବାକୁ ପଡ଼ିବ। ତେଣୁ ଆମେ ବାଧ୍ୟ ହେଲୁ ଅଳ୍ପ ଏଫଏଲ୍ ନମ୍ବର ଆମେ ଟିଏଲ୍ ଏକ୍ଜିବିସନ କେମିତି କରିବା, କ'ଣ କରିବା। ତ ମୁଁ ଧନ୍ୟବାଦ ଦେବି ଯୋଉ ଆମ ସିଆରସି ମାନଙ୍କୁ, ଏତେ ଟ୍ୟାଲେଣ୍ଟ, ଏତେ ଅବିଡିଏଣ୍ଟ, ଏତେ ମାନେ ସୁନ୍ଦର, ମାନେ ସବୁ ଗୋଟେ ଜିନିଷ ହିଣ୍ଟସ ନ କଲେ ମଧ୍ୟ ସେମାନଙ୍କର ପ୍ଲାନ୍, ସେମାନଙ୍କର ଉଦ୍ଦେଶ୍ୟ ଫଳରେ ଆଜି ଶେରଗଡ଼ ବ୍ଲକର ସେମାନଙ୍କ ଯୋଗୁଁ ନାଁଟା ରହୁ ଏବଂ ସେମାନଙ୍କ ଭବିଷ୍ୟତ ଜୀବନ ଏମିତି ଆଗକୁ ଯାଉ। ସେମାନେ ସବୁବେଳେ ଆମେ ଯୋଉ ଗୋଟେ ଗାଇଡଲାଇନ ଅଛି ବ୍ଲକ ଲେଭେଲ ମଡେଲ ସ୍କୁଲ କରିବା ପାଇଁ, ତ ସମସ୍ତେ ନିଜେ ନିଜେ ଲାଗି ପଡ଼ନ୍ତୁ କେମିତି ମୋ ନାଁ ଆମ ସ୍କୁଲଟା କ୍ଲଷ୍ଟର ଲେଭେଲ ଗୋଟେ ମଡେଲ ସ୍କୁଲ ହଉ ଏବଂ ଆମ ବ୍ଲକର ମଧ୍ୟ ଗୋଟେ ମଡେଲ ସ୍କୁଲ ହଉ। ବର୍ତ୍ତମାନ ଆମ ବ୍ଲକ ଲେଭେଲ ମଡେଲ ସ୍କୁଲ ହେଉଛି, ଏଫଏଲ୍ ଉପରେ ଆମର ତାକଡ଼ା ହେବାକୁ ଯାଉଛି। ତେଣୁ ସମସ୍ତେ
ଗର୍ବ ଏବଂ ଗୌରବାନ୍ୱିତ ଯେ ଆଜି ବଢ଼େଇଛନ୍ତି ନବନିଯୁକ୍ତ ଆମ ପାଖରେ ବିଦ୍ୟମାନ ସେଇ ମହିୟସୀ ମହିଳା, ଯିଏକି ଆମର ଏବିଓ, ଅନୁରୋଧ କରିବି ସେ ଚୁମ୍ବକରେ ଏହି ସଂକ୍ରାନ୍ତରେ କିଛି ଆଲୋକପାତ କରିବେ।
ଜୟ ଜଗନ୍ନାଥ। ସମ୍ମାନନୀୟ ମଞ୍ଚାସୀନ ବ୍ଲକର ଚେୟାରମ୍ୟାନ ମହାଶୟ, ସମ୍ମାନନୀୟ ବିଓ ସାର୍ ଏବଂ ମୋର ଅତି ଆପଣାର ଆସୀନ ହୋଇଥିବା ଇନ୍ଦ୍ରମଣି ସାର୍ ଏବଂ ପଣ୍ଡା ସାର୍, ସମସ୍ତ ସିଆରସିସି ବୃନ୍ଦ ଏବଂ ଟିଏଲ୍ଏମ୍ ମେଳାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟରେ ଆସିଥିବା ସମସ୍ତ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ
ରତ୍ନ ଆମର ସିଆରସିସି ଯେଉଁଭଳି ଭାବରେ ସେମାନେ ଆମକୁ ସହଯୋଗ କଲେ, ସେମାନଙ୍କର ସହଯୋଗ ଅତୁଳନୀୟ। ଏପରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସିଏ ସହଯୋଗ ନ କରିଥିଲେ ଆଜ୍ଞା, ଆମେ ଟିଏଲ୍ଏମ୍ ମେଳାଟିକୁ ଏଇ ଅନୁଷ୍ଠାନରେ ଆମେ କରିପାରିନଥାନ୍ତୁ। ତେଣୁ ତାଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ।
ଆମେ ଆଣି ଥୋଇଦେବୁ, ସବୁ ସାଙ୍ଗେ ସାଙ୍ଗେ କରୁଛନ୍ତି। ସେମାନଙ୍କ ପାଖରେ ସେ ଦକ୍ଷତା ଅଛି, ସେ ଦକ୍ଷତାଟା ତାଙ୍କ ପାଖରେ ରହିଲେ କିଛି କାର୍ଯ୍ୟରେ ସେଇଟା ବହୁତ ଖରାପ ହେଇଗଲାଣି। ତେଣୁ ମୁଁ କହୁଛି, ଏ ଟିଏଲ୍ଏମ୍ ମେଳା ଯେମିତି ସବୁ ଛାତ୍ରଛାତ୍ରୀମାନେ
ଉଦ୍ୟମ କରିବା। ଆମ ବିଦ୍ୟାଳୟରେ ଏହି ଶିକ୍ଷଣ ମେଳା ହିଁ ଆମର ଗୋଟେ ଉପକାର, ଛାତ୍ରଛାତ୍ରୀମାନଙ୍କର ଉପକାର। ଏହି ବିଷୟରେ ଆମେ ପ୍ରୟାସ କରିଥିବାରୁ ଜଞ୍ଜାଳ ଥିଲେ ମଧ୍ୟ ସେଇ ଯୋଉ ଛୋଟ ଛୋଟ କୁନି କୁନି ଭଗବାନ ରୂପକ ଶିଶୁ ଆମ ପାଖରେ ଅଛନ୍ତି, ତାଙ୍କର ବିଦ୍ୟା ଅଧ୍ୟୟନରେ ଏଇ ଯୋଉ ଟିଏଲ୍ଏମ୍, ଏଇ ଯୋଉ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଉପଯୋଗ କରିବେ ଆଉ ସେମାନେ କିଛି ଶ୍ରଦ୍ଧା।
ସେଥିରେ ବି ମୁଁ ହେଲେ ବହୁତ ମାନେ ଖୁସି ହେଲି। ପିଲାମାନଙ୍କୁ ପଢ଼ାଇବା ପାଇଁ ସରକାର କେତେ ପ୍ରକାର ପ୍ରୟାସ କରିଛନ୍ତି। ପିଲାମାନେ ବି ବହୁତ ବୁଝିପାରିବେ, ପଢ଼ିପାରିବେ। ଆମେ ପାଠ ପଢ଼ିଲା ସମୟରେ ଏ ପ୍ରକାର ସବୁ ଜିନିଷ ନଥିଲା। ଏ ପ୍ରାକ୍ଟିକାଲ ପିଲାମାନଙ୍କୁ ଦେଖେଇକିରି ବୁଝିବା। ଏ ବନ୍ଧ, ନଦୀ, ଏ ପୋଖରୀ ବୋଇଲେ ପିଲାମାନଙ୍କୁ କେମିତି ପ୍ରକାର ପୋଖରୀ ପାଖରେ ବନ୍ଧରେ ମାଛ ଛାଡ଼ୁଛନ୍ତି, କେମିତି ଗଛ ଲଗା ହେଇଛି, କ'ଣ ସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ଯୋଉ ପ୍ରାକ୍ଟିକାଲ।
ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି ସାର୍ ଆମ ଗହଣରେ ଅଛନ୍ତି। ଆମର ତିନି ଜଣ ଏବିଓ ମ୍ୟାଡ଼ାମ ଆଜି ଏ ମେଳାରେ ଉପସ୍ଥିତ ରହିଛନ୍ତି।
ଆଉ ଥରେ ଅଛି।
ଆମର ସମସ୍ତ କ୍ଲଷ୍ଟରର ସିଆରସି
ପୁରସ୍କାର ଦେବାନି?
ଏବେ ପୁରସ୍କାର ଦେବେନି।
ସାର୍।
ବୁଲାବୁଲି ସରିଲା ପରେ ବାଛୁ।
ଏଇ ଆଜି ଯେଉଁ ସ୍କୁଲରେ ଟିଏଲ୍ଏମ୍ ମେଳାଟି ଆୟୋଜନ ହେଇଛି, ସେ ଆୟୋଜନର କୁ ଆୟୋଜନ ଯିଏ କରିଛନ୍ତି ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହଯୋଗ ଶିକ୍ଷୟିତ୍ରୀଙ୍କର ଚେଷ୍ଟାରେ।
ତମମାନେ ଖାଇଦେବା।
କାହିଁକି ନା ମୋତେ କାଲି 5ଟା ସମୟରେ ମୋ ପାଖରେ ପହଞ୍ଚିଥିଲେ ଯେ ଆମର
କାର୍ଯ୍ୟ କରିବା ପାଇଁ ମୁଁ ମନସ୍ଥ କରିଛି ଏବଂ ଏଇ ପ୍ରତ୍ୟେକ ଶେରଗଡ଼ ବ୍ଲକର ପ୍ରତ୍ୟେକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ ଆଜି ଏଠି ଉପସ୍ଥିତ ରହିଛନ୍ତି, ଆଜି ଟିଏଲ୍ଏମ୍ ମେଳାରେ ନିଜ ନିଜର ଯେଉଁ ଟିଏଲ୍ଏମ୍ କାର୍ଯ୍ୟକ୍ରମ ଧରି।
ଶବ୍ଦ ଜାଣିବେ ମନେକର।
ଶ୍ୱାସ ଅଛି କି ନାହିଁ? ଜଲ୍ଦି ଫୋନ୍ କରିଥିଲେ, ମୁଁ ଅଟୋରୁ ପଳେଇ ଆଇବି, କଥା ଦେଇଥିଲି।
କାଲି ଅଫିସ ଆସିଲା, ମୁଁ ସେ ଅଫିସ ଲେଖିଥିଲା।
କଣ ବ୍ୟାଗ୍ ରଖିଦେଇଛ?
ଏଇଟା ଗୋଟେ ଭଲ।
ବସିଥିଲେ ଯେ ଉଠେଇ କଣ ଅଛି, ଯେ ଉଠେଇବାର ଅଛି?
ତିନି ଚାରି ଜଣ ଛିଡ଼ା ହେଇଥିଲେ, କିଏ ତ ଆସିନାହାନ୍ତି ନା।
ସେ ବୁଲି ବୁଲି ଉଠଉଥିଲା, ବୁଲି ବୁଲି।
ହଁ, ସେ ବୁଲୁଛି, ଏପଟେ ଉଠେଇବା କରୁଛି, ଏପଟେ ଉଠଉଛି, କଣ?
କଣ ଗୋଟେ ନ୍ୟୁଜ୍ ତୋର ପାଇଁ ଗୋଟେ।
ଟିଚର କି ଆପଣଙ୍କର ପଚାରନ୍ତି।
ତୁ ଗଲେ ଲାଗି କଣ ଅଛି, ସମ୍ମାନ କଣ ମାର୍କ ଦେଇଥିଲେ କଥା ଦେବେ କି ଯାହା ଆସିଲେ କି କଥା ହଉଥିଲେ, ତାପରେ ତାଙ୍କ ତାହେଲେ କିଛି ସେ ସରିଯାଇଥିଲେ ଖାଇଥାନ୍ତେ, ପଳେଇଥାନ୍ତେ।
ଯୋଉଠି ସେଇଟା ମାତ୍ର ୟୁଟ୍ୟୁବ ମାଡ଼ କରିଦେଉଛ ମାତ୍ର।
କେମିତି?
ହଁ।
କରିବା ପାଇଁ ବି ବିରକ୍ତ ହେଲା ନାଇଁ, ଗୋଟେ ସ୍ପେଶିଆଲ ଚ୍ୟାନେଲ୍ ହେଲେ।